ଆଇନକୁ ଆଖିଠାର, ସରକାରୀ ବାଲିଘାଟ ଆଳରେ ବେଆଇନ ବାଲି ଉଠାଣ। ଇଏ ହେଉଛି କୁଜଙ୍ଗ ତହସିଲ ଅଧୀନ କଳଦୀପ ବାଲିଘାଟର ନୀତିଦିନିଆ ଦୃଶ୍ୟ। ଏହିଠାରୁ ପ୍ରତିଦିନ ବେଧଡ଼କ ମାତ୍ରାଧିକ ବାଲି ଉତ୍ତୋଳନ କରୁଛନ୍ତି ମାଫିଆ। କଳଦୀପ ବାଲି ସୌରାତ ପାଇଁ ବର୍ଷକ ତଳେ ଅର୍ଥାତ୍ 6/12/2021ରେ କଟକର ନାରାୟଣ ବିଶ୍ୱାଳଙ୍କୁ 5 ବର୍ଷିଆ ନିଲାମ ଦିଆଯାଇଥିଲା। କଳଦୀପ ମୌଜାର 204 ନମ୍ବର ଖାତା ଓ 5 ନମ୍ବର ପ୍ଲଟ୍ର ମୋଟ 31 ଏକର 27 ଡିସିମିଲ ଜମି ଭିତରୁ ମାତ୍ର 6 ଏକର 45 ଡିସିମିଲ ଲିଜ୍ ସୂତ୍ରରେ ପ୍ରଦାନ କରାଯାଇଥିଲା। ବର୍ଷକୁ ଏକ ନିର୍ଦ୍ଦିଷ୍ଟ ପରିମାଣର ବାଲି ସେଠାରୁ ଉତ୍ତୋଳନ ହୋଇପାରିବ, ତାହା ପୁଣି ଲିଜ୍ ଏରିଆର ସୀମା ଭିତରୁ। କିନ୍ତୁ ସମସ୍ତ ନୀତି ନିୟମକୁ ଫୁ କରି ଲିଜ୍ ଏରିଆ ବାହାରୁ ଉଠୁଛି ହଜାର ହଜାର ଟ୍ରିପ୍ ବାଲି।
ଆଜ୍ଞା, ସେ ଯେଉଁ ବାଲି ନେଉଛନ୍ତି, ସେ ଗୋଟା ନଡ଼ିଆ ଗଛକୁ ଛାଡ଼ିଦେଲେ ସିଧା ଡୁବିଯିବ, ସେ ଏତେ ଗହୀର କରୁଛନ୍ତି। ଆଉ ତାପରେ ସେମାନେ ନେଇଛନ୍ତି ଯେତିକି ଜାଗା ଲିଜ୍ ଆକାରରେ, ତାଠୁ ଅଧିକ ଖୋଳି ସାରିଲେଣି। ଆଉ ଆମ ଜମି ଗୁଡ଼ା ବି ସବୁ ଖାଇଗଲାଣି। ଆଉ ତହସିଲଦାର କିଛି ଶୁଣୁନାହାନ୍ତି କି କେହି ଶୁଣୁନାହାନ୍ତି। ସେମାନେ ପଇସା ନେଇ ବସୁଛନ୍ତି ଚୁପ୍, ଆଉ କ'ଣ।
ସେ ବାଲିଘାଟକୁ ଦେଇଦେଲା ପରେ ସେ ବାଲି ଉଠାଉଛନ୍ତି ପମ୍ପ ଲଗେଇ। ପମ୍ପ ଲଗେଇ ଉଠେଇବା ଦ୍ୱାରା ସେଠି ଗୋଟେ ବିରାଟ ଏକ ଖାତ ସୃଷ୍ଟି ହେଉଛି। ସେ ଖାତ ଦ୍ୱାରା ଅତରା ପଡ଼ିକି ସେ ସବୁ ନଷ୍ଟ ହେଇଯାଉଛି। ଆସ୍ତେ ଆସ୍ତେ ଖାଇ ଖାଇକି ଆସିଲାଣି, ସେ ଗଛ ସବୁ ଖାଇସାରିଲାଣି।
ଡ୍ରୋଜର ଓ ଜେସିବି ମେସିନ୍ ସାହାଯ୍ୟରେ ଲୋକଙ୍କ ବ୍ୟକ୍ତିଗତ ଜମିରୁ ମଧ୍ୟ ବାଲି ଉତ୍ତୋଳନ ହେଉଥିବା ଅଭିଯୋଗ ହୋଇଛି। ଅଧିକ ଗଭୀର କରି ଏବଂ ଅଧିକ ଏରିଆରୁ ବାଲି ଉତ୍ତୋଳନ ଫଳରେ ମହାନଦୀ ଦୁଇ ପାର୍ଶ୍ୱରେ ଅତଡ଼ା ଧସି ଚାଲିଛି। ଲୋକଙ୍କ ଚାଷ ଜମି, ବଗିଚା, ଗୋଚର ଜମି ନଦୀ ଗର୍ଭରେ ଲୀନ ହୋଇଗଲାଣି, ଯେଉଁଥିପାଇଁ ବଡ଼ପାଳ, ପଥୁରିଆ, ପରମାନନ୍ଦପୁର ସମେତ 5 ଖଣ୍ଡ ମୌଜାର ଲୋକେ ଅତିଷ୍ଠ।
ସରକାରୀ ନିଲାମ ଦେଇଛନ୍ତି କେବଳ ସାଧାରଣ ଜନତାଙ୍କର କ୍ଷୟକ୍ଷତି କରିବା ପାଇଁ। ବଡ଼ପାଳ ଗଡ଼ା ଠାରୁ କଳଦୀପି ସୀମା, ପଥୁରିଆ ସୀମା ପର୍ଯ୍ୟନ୍ତ ଯେତେ ଚାରଣ ଭୂମି ଥିଲା, ଗୋରୁ ଚରୁଥିଲେ, ସେ ସମ୍ପୂର୍ଣ୍ଣ ନଷ୍ଟ। ଦ୍ୱିତୀୟ କଥା ହେଲା, ଆମର ସ୍ଥିତିବାନ ସମ୍ପତ୍ତି ଠାରୁ ଯେତିକି ଛାଡ଼ିକି ସେମାନେ ଖୋଳିବା କଥା ମାଟି, ସେତିକି ନ କରିକିରି ପୁରା ଆମ ଦାଢ଼ରୁ ଖୋଳିକିରି, ଯାହାଫଳରେ କି ଆମ ଜମିରୁ ନଠାଇ 2 ନଠା ଲେଖା ଅତଡ଼ା ଖାଇକିରି ଜମି ନଷ୍ଟ ହେଲାଣି।
ବାଲିଘାଟ ଦେଇକିରି ଜମି ଏଗୁଡ଼ା ସବୁ ନଷ୍ଟ ହେଇକିରି ଖୋଳିକିରି ସବୁ ଇଏ କରିସାରିଲାଣି ଏବଂ କଳିପର ମୌଜାର ଜଙ୍ଗଲ ପୁରା 3-4 ଜରି କି 5 ଜରି ବି ହେବ, ସେ ଗଛ ରୋପଣ କରାଯାଇଛି, ସେ ଗଛ ବି ଭୁଷୁଡ଼ି ଯିବ ଶେଷରେ। ସରକାରକୁ ଏହି ଆପତ୍ତି କରାଯାଉଛି, ଏ ବାଲିଘାଟ କିଭଳି ବନ୍ଦ କରାଯାଉ।
ପ୍ରଶାସନର ସଲାସୁତୁରାରେ କୋଟି କୋଟି ଟଙ୍କା ରାଜସ୍ୱ ଲୁଟୁଛନ୍ତି ମାଫିଆ। ପ୍ରତିବାଦ କଲେ ଗାଁ ଲୋକଙ୍କୁ ମିଳୁଛି ଧମକ ଚମକ। ଏ ଦୃଶ୍ୟ ଦେଖନ୍ତୁ, କିଭଳି ବାଲି ସୌରାତର ପ୍ରବେଶ ପଥରେ ଗୁଣ୍ଡାମାନେ କଟୁରୀ ଟାଙ୍ଗିଆ ଧରି ପହରା ଦେଉଛନ୍ତି। ବେଧଡ଼କ ଭାବେ ଲିଜ୍ ଏରିଆ ବାହାରେ ବାଲି ଉତ୍ତୋଳନକୁ ନେଇ ଗ୍ରାମବାସୀ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବିଭିନ୍ନ ସମୟରେ ତହସିଲଦାର, ଜିଲ୍ଲାପାଳ, ବିଧାୟକଙ୍କୁ ଚିଠି ଲେଖି ଗୁହାରି ବି କରିଛନ୍ତି, କିନ୍ତୁ କେହି କର୍ଣ୍ଣପାତ କରୁନଥିବାରୁ ନିରାଶ ହୋଇ ଏବେ ଆନ୍ଦୋଳନ ପାଇଁ ସଜବାଜ ହେଲେଣି।
ସେ ଖୋଳିକିରି ମୋ ଜମି ବର୍ତ୍ତମାନ 2-3 ନଠା ଖାଇଗଲାଣି, ଅତରା ପଡ଼ିଲାଣି। ତେଣୁ ଆମେମାନେ କିଭଳି ହିସାବରେ ଚଳିବୁ, କିଭଳି ହିସାବରେ ଏଇଠି ରହିବୁ? ଏଥର ଯଦି ବ୍ରେକ୍ ନ କଲେ ତାହେଲେ ଆମେ 3 ଖଣ୍ଡି ମୌଜା ବଡ଼ପାଳ, କଳଦୀପ, ପଥୁରିଆ 3 ଖଣ୍ଡି ମୌଜା ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ।
ଗତ ବର୍ଷ 2ଟା ପିଲା ସେଠି ମଲେ, 2ଟା କଲେଜ ପିଲା 2 ଜଣ ସେଠି ମରିଗଲେ। ତେଣୁ ଏ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ରାଗିକି ରହିଛନ୍ତି ଯେ ବାଲିଘାଟଟା ପୁରା ସମ୍ପୂର୍ଣ୍ଣ ବେଆଇନ ହେଉଛି। ଏଠି କାହାର ପ୍ରରୋଚନାରେ ଏ କଥା ଚାଲିଛି ସେ କଥା ଆମ ସାଧାରଣ ଲୋକଙ୍କୁ ଅଗୋଚର, କିନ୍ତୁ ଆମେ ଚାହୁଁଛୁ ବର୍ତ୍ତମାନ ସେଠି ଏ କଥାଟା ବନ୍ଦ କରାଯାଉ।
କଳଦୀପ ମୌଜାର ବିଶ୍ୱନାଥ ମଲ୍ଲ ଆରଟିଆଇରେ ଏ ସମ୍ପର୍କିତ ତଥ୍ୟ ମାଗିଥିଲେ, ତେବେ ତାଙ୍କୁ ସଠିକ୍ ତଥ୍ୟ ଦିଆଯାଇନଥିବା ସେ ଅଭିଯୋଗ କରିଛନ୍ତି। ଏମିତିକି ତାଙ୍କୁ ବାଲି ମାଫିଆମାନେ ଧମକ ଚମକ ଦେଉଥିବା ସେ ଅଭିଯୋଗ ଆଣିଛନ୍ତି।
ତେଣୁ ଆମେ ଯେତେବେଳେ ଗଲା ଆମକୁ ଏଇଭଳିଆ ଭୟଭ୍ରାନ୍ତି ଦେଉଛୁ, ତୁମକୁ ମିଥ୍ୟା ମକଦ୍ଦମାରେ ପକାଇବୁ, ତୁମ ଧନ ଜୀବନ କ୍ଷୟକ୍ଷତି କରିବୁ, ଇଏ କରିବୁ। ବାଧ୍ୟ ହେଇକରି ଆମେ ହୋଲ୍ ମାସ ଗାଁ ଉପରେ ଆମେ ଯାଇଥିଲୁ, ଆପ୍ଲିକେସନ୍ ଲେଖିକିରି ଦେଇଛୁ ଏ ତ ତହସିଲଦାରଙ୍କୁ, କଲେକ୍ଟରଙ୍କୁ, ଆଉ ଯେଉଁ ଭିଜିଲାନ୍ସକୁ, ଆଉ 5Tଙ୍କୁ, ଆଉ ଏଠି କମିଶନରକୁ, ୟାଙ୍କୁ ସମସ୍ତଙ୍କୁ ଜଣେଇଛୁ ଇଏ କରିକି।
ଇଏ ବାଲିଘାଟ ଟିକେ ବନ୍ଦ କରିକିରି ଲୋକମାନେ କେମିତି ବଞ୍ଚିବେ, କେମିତି ତାଙ୍କ ଜାଗା ବାଡ଼ି ନଷ୍ଟ ନ ହେବ, ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ।
ଗୋଟିଏ ପଟେ ବାଲି ମାଫିଆ ଓ ସରକାରୀ ଅଧିକାରୀଙ୍କ ମିଲି ଭଗତ ଯୋଗୁଁ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି, ଅନ୍ୟପଟେ ମାଲାମାଲ ହେଉଛନ୍ତି ମାଫିଆ ଓ ଦୁର୍ନୀତିଖୋର ଅଧିକାରୀ। ତହସିଲଦାରଙ୍କୁ ପଚାରିଲେ ସେହି ଚିରାଚରିତ ଉତ୍ତର, ତଦନ୍ତ କରିବେ, ଅନିୟମିତତା ଥିଲେ କାର୍ଯ୍ୟାନୁଷ୍ଠାନ ନେବେ।
ନାଇଁ, କଳଦୀପ ଘାଟଟା ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟର ଅକ୍ସନ୍ ସଇରାଲ ସୋର୍ସ, ଯେଉଁଟାକି ଲିଗାଲ ପ୍ରୋସିଜିଅରରେ ଅକ୍ସନ୍ ବି ହେଇଥିଲା। ତାର ମାଇନିଂ ପ୍ଲାନ୍ ବି ଅଛି, ଏନଭାରମେଣ୍ଟାଲ କ୍ଲିୟରାନ୍ସ ବି ସିଆରୁ ଅଛି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ CTE CTO ମଧ୍ୟ ଅଛି। ହଁ, ଅଭିଯୋଗ ହେଇଛି। ଆମେମାନେ ଇମିଡ଼ିଏଟଲି ମୁଁ ଇନକ୍ୱାରି କରିବି ଆଉ ଯଦି କିଛି ଇରେଗୁଲାରିଟିଜ୍ ଅଛି ତ ଆମେମାନେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ।
ତେବେ ତଦନ୍ତ କେବେ ହେବ ଏବଂ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ? ତଦନ୍ତରେ ନିରପେକ୍ଷତା ରହିବ ତ? ଏତଦ୍ ବ୍ୟତୀତ ବାଲି ଖାଦାନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଗ୍ରାମବାସୀଙ୍କର କ୍ଷୟକ୍ଷତିର ଭରଣା କିଏ କରିବ? ଏସବୁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ପାରାଦୀପରୁ ରମାକାନ୍ତ ନାୟକ, ଓଟିଭି।